ପାକିସ୍ତାନର ସବୁ ଆଶାକୁ ପାଣିରେ ଧୋଇଦେଲା ଶ୍ରୀଲଙ୍କା। ପାକିସ୍ତାନର ଏସିଆ କପ୍ ଜିତିବାର ସ୍ୱପ୍ନକୁ ଧୂଳିସାତ କରିଦେଲା ଏହି ସିଂହଳୀ ଦଳ। ଭାରତକୁ ହରାଇ ଏସିଆ କପ୍ରେ ଚାମ୍ପିୟନ ହେବା ପାଇଁ ଲକ୍ଷ୍ୟ ରଖିଥିଲା ପାକିସ୍ତାନ, କିନ୍ତୁ ଶ୍ରୀଲଙ୍କା ଠାରୁ ହାରି ମନ ଦୁଃଖରେ ଆଉ ଖାଲି ହାତରେ ଘରକୁ ଯାଇଛି ପାକିସ୍ତାନ। ତେଣୁ ପାକିସ୍ତାନର ଦର୍ଶକମାନେ ଏବେ ରାଗରେ ପୋଡ଼ାଜଳା କରିବା ଆରମ୍ଭ କରିଛନ୍ତି। କିଏ ଟିଭି ଭାଙ୍ଗୁଛି ତ କିଏ ପାକିସ୍ତାନ ଖେଳାଳିଙ୍କ ଫଟୋକୁ ଆଣି କୁଶପୁତଳିକା ଦାହ କରୁଛି, ତ ଆଉ କିଏ ପାକିସ୍ତାନ ଖେଳାଳିଙ୍କ ଘର ଦୁଆରେ ଯାଇ ଗୋବର ମାଡ଼ ମଧ୍ୟ କରୁଛନ୍ତି। ଶ୍ରୀଲଙ୍କା ଠାରୁ ହାରି ଫାଇନାଲ ମ୍ୟାଚ୍ରୁ ବିଦା ହୋଇ ଖାଲି ହାତରେ ଘରକୁ ଯିବା ପରେ ପାକିସ୍ତାନ ଖେଳାଳିମାନଙ୍କ ଉପରେ ସବୁ ରାଗ ସୁଝାଇବା ପାଇଁ ଅପେକ୍ଷା କରିଛନ୍ତି ପାକିସ୍ତାନର ଦର୍ଶକମାନେ। କାରଣ ପାକିସ୍ତାନର ଦର୍ଶକମାନେ କେତେ ଆଶା ବାନ୍ଧି ବସିଥିଲେ, ଭାରତ ସହ ପାକିସ୍ତାନ ଫାଇନାଲ ମ୍ୟାଚ୍ ଖେଳିବ ଆଉ ଫାଇନାଲରେ ଭାରତକୁ ହରାଇ ଚାମ୍ପିୟନ ହେବ ପାକିସ୍ତାନ। କିନ୍ତୁ ପାକିସ୍ତାନର ସବୁ ଆଶା ଏବେ ଧୂଳିସାତ ହୋଇଯାଇଛି ଆଉ ପାକିସ୍ତାନର ସବୁ ଆଶାକୁ ମାଟିରେ ମିଶାଇ ଦେଇଛି ଶ୍ରୀଲଙ୍କା ଟିମ୍। ଏବେ ଆଗକୁ ଆସୁଥିବା ଫାଇନାଲ ମ୍ୟାଚ୍ରେ ଭାରତକୁ ଭେଟିବ ଶ୍ରୀଲଙ୍କା ଟିମ୍ ଆଉ ପାକିସ୍ତାନ ଘରେ ରହି ମ୍ୟାଚ୍ ଦେଖିବ। ଆଉ ଏବେ ବିଶ୍ୱକପ୍ ପୂର୍ବରୁ ପାକିସ୍ତାନର ବଳ ସାରା ବିଶ୍ୱବାସୀଙ୍କୁ ଜଣାପଡ଼ିଗଲା। ପାକିସ୍ତାନ କେତେ ପାରିବାର ସବୁ ଏବେ ସାମ୍ନାକୁ ଆସିଲା। ଆଉ ପାକିସ୍ତାନ ଭାରତ ସାମ୍ନାରେ କ'ଣ କରିପାରେ ତାର ନମୁନା ମଧ୍ୟ ବିଶ୍ୱବାସୀ ଦେଖିସାରିଲେ। ଯେଉଁ ଦଳ ସାମାନ୍ୟ ଦୁର୍ବଳ ଦଳ ଶ୍ରୀଲଙ୍କା ଠାରୁ ହାରି ଘରକୁ ଯାଉଛି, ସେ ପୁଣି ଭାରତକୁ ହରାଇବାର ସ୍ୱପ୍ନ ଦେଖୁଛି ବୋଲି ଲୋକମାନେ ପାକିସ୍ତାନ ଦଳକୁ ଟାହି ଟାପରା ଆରମ୍ଭ କରିଦେଲେଣି। ତେଣୁ ପାକିସ୍ତାନ ଯେତେ ଚାହିଁଲେ ବି ଭାରତକୁ ହରାଇବା ତା ପାଇଁ ସାତ ସ୍ୱପ୍ନ ବୋଲି ଏବେ ସମସ୍ତେ କହିଲେଣି। ପୁଣି ଶ୍ରୀଲଙ୍କା ଠାରୁ ପାକିସ୍ତାନ ହାରି ଘରକୁ ଯାଇନି ଯେ ଭଲ ହୋଇଛି ବୋଲି ପାକିସ୍ତାନ ଦର୍ଶକମାନେ ମଧ୍ୟ କମେଣ୍ଟ କଲେଣି। କାରଣ ଫାଇନାଲରେ ଭାରତ ସହ ଯଦି ମୁହାଁମୁହିଁ ହୋଇଥାନ୍ତା, ତେବେ ପାକିସ୍ତାନକୁ ପଡ଼ିଆ ମଝିରେ ଭାରତ କୁଆଡ଼େ ଗୋଡ଼େଇ ଗୋଡ଼େଇ ପିଟିଥାନ୍ତା ଆଉ ପାକିସ୍ତାନ ଦଳକୁ ଧରାଶାୟୀ କରି ମାଟି କାମୁଡ଼ି ପକାଇଥାନ୍ତା ଭାରତୀୟ ଟିମ୍। ତେଣୁ ଭାରତଠାରୁ ଅଳ୍ପକେ ବଞ୍ଚି ଯାଇଛି ପାକିସ୍ତାନ। ତେଣୁ ଯାହା ହୋଇଛି ଭଲ ହୋଇଛି ବୋଲି ପାକିସ୍ତାନୀ ଦର୍ଶକମାନେ କମେଣ୍ଟ କରୁଛନ୍ତି। କାରଣ ଭାରତଠାରୁ ପଡ଼ିଆ ଭିତରେ ଶୋଚନୀୟ ପରାଜୟ ବରଣ କରି ଲୋକ ଲଜ୍ଜାରେ ଘରକୁ ଆସିବା ଅପେକ୍ଷା ବରଂ ଶ୍ରୀଲଙ୍କା ଠାରୁ ହାରି ଭଲ ହୋଇଛି ବୋଲି ଏବେ ଆଲୋଚନା କରୁଛନ୍ତି। ସେପଟେ ପାକିସ୍ତାନ ଅଧାରୁ ହାରି ଖାଲି ହାତରେ ଘରକୁ ଯିବା ପରେ ଭାରତୀୟ ଦର୍ଶକମାନେ କିନ୍ତୁ ଦୁଃଖୀ ହୋଇଛନ୍ତି। କାରଣ ଭାରତୀୟ ଦର୍ଶକମାନେ ପୁଣି ଥରେ ପାକିସ୍ତାନ ବିପକ୍ଷରେ ଭାରତର ମ୍ୟାଚ୍ ଦେଖିବା ପାଇଁ ଅପେକ୍ଷା କରି ରହିଥିଲେ ଆଉ ପାକିସ୍ତାନ ଖେଳାଳିମାନଙ୍କୁ ଭାରତୀୟ ଖେଳାଳିମାନେ ଗୋଡ଼େଇ ଗୋଡ଼େଇ ପିଟୁଥିବାର ଦେଖିବା ପାଇଁ ଆଶା ବାନ୍ଧି ବସିଥିଲେ। କିନ୍ତୁ ପାକିସ୍ତାନ ଶ୍ରୀଲଙ୍କା ଠାରୁ ହାରି ଘରକୁ ଚାଲିଯିବା ପରେ ଏବେ ଭାରତୀୟ ଦର୍ଶକମାନେ ପୁଣି ଥରେ ପାକିସ୍ତାନ ବିପକ୍ଷରେ ଭାରତକୁ ଦେଖିବା ପାଇଁ ବିଶ୍ୱକପ୍ ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି। ତେବେ ଏହାରି ଭିତରେ ଆଗାମୀ ଫାଇନାଲ ମ୍ୟାଚ୍ରେ ଶ୍ରୀଲଙ୍କା ଆଉ ଭାରତ ମୁହାଁମୁହିଁ ହେବାକୁ ଯାଉଛନ୍ତି। ସେହି ମ୍ୟାଚ୍ରେ ଯିଏ ଜିତିବ ସିଏ ଏସିଆ କପ୍ ହାତେଇ ନେବ ଆଉ ବିଶ୍ୱକପ୍ରେ ତାର ପଲ୍ଲା ଭାରି ରହିବ। Bureau report, Doorbarta digital live.
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।